ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇ ପୁନର୍ବାର ଉଠିଛି ଗୁରୁତର ପ୍ରଶ୍ନ। ରୋଗୀଙ୍କ ପାଇଁ ଯେଉଁଠି ସୁସ୍ଥତାର ଆଶା ରହିବା କଥା, ସେଠାରେ ଦେଖାଯାଉଛି ଅବ୍ୟବସ୍ଥାର ଚିତ୍ର। ରୋଗୀଙ୍କ ବିଛଣା ତଳେ ପୋକ ସାଲୁବାଲୁ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ପ୍ରଶ୍ନ ଉଠୁଛି, ଏଠାରେ ଚିକିତ୍ସା ମିଳୁଛି କି ନୂତନ ରୋଗ ଦିଆଯାଉଛି? ହସ୍ପିଟାଲର ଅନେକ ୱାର୍ଡରେ ସଫାସୁତୁରା ନାମମାତ୍ର। ରୋଗୀଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ବିଛଣା ପାଖରେ ଧୂଳି, ଆବର୍ଜନା ଏବଂ କୀଟପତଙ୍ଗ ଦେଖିବାକୁ ମିଳୁଛି। ଏହି ପରିସ୍ଥିତି ରୋଗୀଙ୍କ ସ୍ୱାସ୍ଥ୍ୟକୁ ଆହୁରି ଜଟିଳ କରିପାରେ। ସଫେଇ ବ୍ୟବସ୍ଥା ଠିକାଦାରଙ୍କ ହାତରେ ଥିବା ସତ୍ତ୍ୱେ ତାହାର କାର୍ଯ୍ୟକ୍ଷମତା ପ୍ରଶ୍ନର ସମ୍ମୁଖୀନ। କେବଳ କାଗଜରେ ସଫେଇ ଦେଖାଉଥିବା ବେଳେ ପ୍ରକୃତରେ ତାହାର କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ଏହାକୁ ନେଇ ଲୋକମାନେ ପୋଷା ନୀତି ଚାଲୁଥିବା ଅଭିଯୋଗ ଉଠାଇଛନ୍ତି। ବଡ଼ ବିଲ୍ଡିଂ, ଆଧୁନିକ ସୁବିଧା ଥିବା ସତ୍ତ୍ୱେ ଯଦି ମୌଳିକ ସେବା ଦିଆଯାଇପାରୁନାହିଁ, ତେବେ ଏହାର ଅର୍ଥ କ'ଣ? ରୋଗୀମାନେ ଭଲ ସେବା ପାଇଁ ଆସୁଥିବା ବେଳେ ତାଙ୍କୁ ଅସୁବିଧା ଏବଂ ଅପରିଷ୍କାରରେ ରହିବାକୁ ପଡୁଛି। ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ବିଭିନ୍ନ କାରଣରେ ଏହି ଚିକିତ୍ସା ବଦନାମ ହୋଇଛି। କିନ୍ତୁ ଏତେ ସବୁ ଘଟଣା ପରେ ମଧ୍ୟ କର୍ତ୍ତୃପକ୍ଷଙ୍କ ନିଘା ନଥିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ। ସ୍ଥାନୀୟ ଲୋକେ ଏବଂ ରୋଗୀଙ୍କ ପରିବାର ପକ୍ଷରୁ ଦାବି ହେଉଛି, ତୁରନ୍ତ ସଫେଇ ବ୍ୟବସ୍ଥାକୁ ସୁଧାରାଯାଉ ଏବଂ ଦାୟୀ ଲୋକମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ନହେଲେ ଆସନ୍ତା ଦିନରେ ପରିସ୍ଥିତି ଆହୁରି ଗମ୍ଭୀର ରୂପ ନେଇପାରେ। Bureau report, The Republic Odisha 24 News.